10ଟା କେସ୍ ହେଲେ ମଧ୍ୟ ମୋତେ ଡର ନାହିଁ।
କେସ କେସ କହି ପ୍ରମିଳାକୁ ଡରାଇବୁ ନାହିଁ। ପ୍ରମିଳା ତା ଜୀବନରେ ବହୁତ କେସ୍ ଖାଇଛି, ଝୁଣ୍ଟିଛି, ପଡ଼ିଛି ଆଉ ପୁଣି ଥରେ ଛିଡ଼ା ହୋଇଛି। ମନେ ରଖ, ମୁଁ ପ୍ରମିଳା, ମୋତେ କେସ କେସ କହି ଡରାଇବୁ ନାହିଁ। କାରଣ ଏହା ପୂର୍ବରୁ ମୁଁ ଅନେକ କେସ୍ ଖାଇଛି। ସୁମିତ ଆଉ ତପସ୍ୱିନୀ କେସ୍ରେ ମଧ୍ୟ କେସ୍ ଖାଇଛି। ଆଉ ଏବେ ମୋ ଝିଅ ଆଉ ନାତି ପାଇଁ କେସ୍ ଖାଇବା ପାଇଁ ବି ପ୍ରସ୍ତୁତ ଅଛି। କେତେ କେସ୍ ପାରୁଛ ମୋ ନାଁରେ ଦିଅ, 10, 15, 17, 18, 20, ଯେତେ ପାରୁଛ ଦିଅ। ତଥାପି ବି ମୋ ନାତି ଆଉ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ। 19 ଦିନ ନୁହଁ, 19 ମାସ, 19 ବର୍ଷ ଲାଗିଲେ ମଧ୍ୟ ଆମେ ଏମିତି ଧାରଣାରେ ବସିବୁ। ଯେତେ ଇଚ୍ଛା ସେତେ କେସ୍ ଦିଅ, ଯେପର୍ଯ୍ୟନ୍ତ ମୋ ଝିଅ ଆଉ ନାତିକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିଥିବୁ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରମିଳା ତ୍ରିପାଠୀ।
ସେ 19 ଦିନ ହଉ କି 19 ବର୍ଷ ହଉ, ଝିଅ ହକ୍ ପାଇଁ ବସିଛି, ମାନେ ଆମ ଦୀପିକା ନ୍ୟାୟ ପାଇଁ ବସିଛି, ତା ପିଲାର ହକ୍ ପାଇଁ। 107 ହଉ, ନହେଲେ 112 ହଉ, ନହେଲେ କେତେ କେସ୍ ହେଉଛି ହଉ, ଆମେ ତ ବସିଛୁ। ଝିଅକୁ ତ ସାର୍ଟିଫିକେଟ୍ ଗୋଟେ ପାଖରେ ଦୁଇଟା ମିଳିଲା, ମୋତେ ତ ଗୋଟେ ପାଖରେ ଦୁଇଟା ମିଳିଲା। ତା ବାପାର ତ ପରିଚୟଟା ଆସିବ ସେଇଠି ନା, କୋର୍ଟକୁ ଏବେ ଯିବା ଆସିବା ହେବେ, ବାଟଟା ଖୋଲିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଦୀପିକାଙ୍କ ପାଇଁ ପ୍ରମିଳା ବାହାରିଥିବା ବେଳେ ବୋଧହୁଏ ପ୍ରମିଳାଙ୍କୁ କିଏ କେସ୍ର ଧମକ ଦେଉଛନ୍ତି। ଏମିତିକି ଗୋଟିଏ ଦୁଇଟି କେସ୍ ମଧ୍ୟ ପ୍ରମିଳାଙ୍କ ନାଁରେ ଦିଆସରିଲାଣି। କେସ କେସ କହି ଏ ପ୍ରମିଳାକୁ ଡରାଇବୁ ନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।